ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସଣ୍ଡେ ମସ୍ତିର ସ୍ୱତନ୍ତ୍ର ଅଧ୍ୟାୟକୁ ଆଜି ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆମ ସହିତ ଅଛନ୍ତି ବରିଷ୍ଠ ନେତା, ବରିଷ୍ଠ କର୍ଣ୍ଣଧାର, ଆମର ଯେଉଁ ଟିମ୍ ସଣ୍ଡେ ମସ୍ତିର ନେତୃତ୍ୱ ନେଉଥିବା ଆମର ଗାଇଡ଼ ଆଉ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଭାଇନା ସାର୍। ଆଜି ଆମେ ଆସି ଗୋଟେ ସୁନ୍ଦର ଜାଗାରେ ପହଞ୍ଚିଛୁ, ଅବହେଳିତ ରାଜପ୍ରାସାଦ, ହଳଦିଆ ଗଡ଼, ଖୋର୍ଦ୍ଧା। ତ ଭାଇନା, କ'ଣ ଏଠି ଦେଖୁଛନ୍ତି, ଆମର ଟିକେ ଦର୍ଶକମାନଙ୍କୁ କହିବେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ସଣ୍ଡେ ମସ୍ତିର କର୍ଣ୍ଣଧାର ସୁଧୀର କୁମାର ରଥ ମହୋଦୟଙ୍କୁ। ସିଏ ଆମକୁ ଆଜି ଖରାର ଯେଉଁ ରୌଦ୍ରତାପ, ତା ଦେହରୁ ଟିକେ ଉପଶମ କରିବା ପାଇଁ ଆମକୁ ଏସି ଭିତରେ ବସିଥିଲୁ, ବର୍ତ୍ତମାନ ଆସିଛୁ ନ୍ୟାଚୁରାଲ୍ ଜିନିଷଟାକୁ ଦେଖିବା ପାଇଁ। ଯାହା ହଉ, ପ୍ରକୃତି ଆମକୁ ବହୁତ ସାଥ ଦେଇଛି ଆଉ ଖରାଟା କମିଯାଇଛି। ଆମେ ଆସି ପହଞ୍ଚିଯାଇଛୁ ହଳଦିଆର, ଖୋର୍ଦ୍ଧା ହଳଦିଆର ଯେଉଁ ରାଜବାଟିକି। ମୁଁ ଯେତେ ରାଜବାଟି ଦେଖିଛି, ସବୁ ଜାଗା ଏଇ ଟାଇପ୍ର ରହିଛି। କାହିଁକି ଏମିତି ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଅଛନ୍ତି, ସେଇଟା ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁଁ ଖୋଜିକି ଜାଣିପାରୁନି। କିନ୍ତୁ ସରକାରଙ୍କ କିଛି ପଦକ୍ଷେପ ଯଦି ନିଅନ୍ତେ, ତାହେଲେ ଏଗୁଡ଼ା ସବୁ ସୁଧୁରି ଯାଆନ୍ତା।
ନାଇଁ, ଗୋଟିଏ ଜିନିଷ, ଆମେ ବି ବହୁତ ଜାଗା ବୁଲିଲୁଣି, ବହୁତ ରାଜବାଟୀ, କୌଣସି ରାଜବାଟୀରେ ସେଭଳି ଭାବରେ ରକ୍ଷଣାବେକ୍ଷଣ, ସଂରକ୍ଷଣ କିମ୍ବା ତାର ନବୀକରଣ କରିବା, ଏସବୁ କିଛି ଦେଖାଯାଉନାହିଁ। ତାହା ଏକ ପ୍ରଶ୍ନ। ସରକାରଙ୍କୁ ଏ ବିଷୟରେ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଆମେ ବି ଛାଡ଼ିଛୁ। ଏଠି ମୁଖ୍ୟତଃ ଆପଣ କ'ଣ ଦେଖିଲେ? ଏଇ ଯେଉଁ ଜାଗାକୁ ଆସିଲେ ଆପଣ, ମୁଖ୍ୟତଃ କ'ଣ ବର୍ତ୍ତମାନ ଏଇ ଜାଗାରେ ଦେଖିବାକୁ ପାଉଛନ୍ତି?
ଖାଲି ତ ଭଙ୍ଗା ଜିନିଷ ଦେଖୁଛୁ, ପୁରୁଣା ଜିନିଷ ଗୁଡ଼ାକ ସବୁ ରହିଛି। ଆଉ ପୁରୁଣା ଯେଉଁ ଇଏ ରହିଛି ସବୁ, ଯେଉଁଗୁଡ଼ାକ ଷ୍ଟିଲ୍ ଜିନିଷ ଗୁଡ଼ାକ ବହୁତ ଭଲ ଭାବରେ ରହିଛି। କାଠ ଜିନିଷ ଗୁଡ଼ାକ ଭଲ ସୁନ୍ଦର ରହିଛି। ସେତେବେଳର କାଠ, ସେତେବେଳର ଯେଉଁ ଷ୍ଟିଲ୍, ଯାହା ଅରିଜିନାଲ୍ ଜିନିଷ ଗୁଡ଼ାକ ସବୁ ରହିଛି। ପଥର ତ ସହଜେ ଖୋର୍ଦ୍ଧାର ପଥର ବହୁତ ଭଲ ମଜବୁତ।
ଆପଣ ଆସିଲା ବେଳେ ସାର୍ ଯେଉଁ ଦେଖିଲେ ଏତେ ଗୁଡ଼ିଏ ଏଇ ଯେଉଁ ରାସ୍ତାଘାଟ ଯେଉଁ ଦେଖିଲେ, ଆପଣ ଭାବୁଛନ୍ତି କ'ଣ ପାଇଁ ୟାକୁ ରାଜା ବାଛିଥିଲେ ନିଜର ଗଡ଼ କରିବା ପାଇଁ?
ଚାରିପଟ ଯାକ ରହିଛି ଆମର ମାନେ ଇଏ ପାହାଡ଼, ପାହାଡ଼ ଜଙ୍ଗଲ ରହିଛି।
ପାହାଡ଼। ଜଙ୍ଗଲ।
ତେଣୁ ସେଥିପାଇଁ ଗଡ଼ ଚାରିପଟ ଯାକ ଯେମିତି ପାହାଡ଼ ରହିଥାଏ, ଆଉ ଗଡ଼ରେ ଯେମିତି ଚାରିପଟ ଯାକ ଗୋଟେ ଆମର ଯେମିତି କଟକରେ ଦେଖୁଛେ ଗଡ଼ ଖାଇ, ସେଇ ଟାଇପ୍ର ଯେମିତି ଶତ୍ରୁ କେହି ଆକ୍ରମଣ ହଠାତ୍ କରିପାରିବେ।
ସୁରକ୍ଷା ଦୃଷ୍ଟିକୋଣରୁ ଆକୁ ବାଛିଥିଲେ। ତ ଆମକୁ ଆମେ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରସ୍ତାବ ଦେବା ଯେ ଏଇସବୁର ରକ୍ଷଣାବେକ୍ଷଣ କରନ୍ତୁ, କାରଣ ଆଗାମୀ ପିଢ଼ି ଆମର ଯେଉଁ ଉତ୍ତରଦାୟୀମାନେ ଆସୁଛନ୍ତି, ହୁଏତ ସେମାନେ ଏକୁ ଦେଖିପାରିବେନି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସରକାରଙ୍କ ପାଖରେ ଦାବି ଉତ୍ଥାପନ କରନ୍ତୁ ଯେ ଇଏ ପୁରୁଣା ଜିନିଷ, ପ୍ରାଚୀନ ଜିନିଷ ଯାହା ସବୁ ଅଛି, ତାକୁ କିଛି ନହେଲେ ଟିକେ ସୁରକ୍ଷିତ ଅବସ୍ଥାରେ ରଖାଯାଉ, ଯାହା ଭବିଷ୍ୟତରେ ମୂକସାକ୍ଷୀ ରୂପରେ ଛିଡ଼ା ହେବ ଯେ ଆମର ପୁରୁଣା ସଂସ୍କୃତି ବି ମହାନ ଥିଲା, ଆମର ପୁରୁଣା ସଂସ୍କୃତିରେ ବି ଏଇଭଳି କାରୁକାର୍ଯ୍ୟ ସବୁ ଥିଲା। ଧନ୍ୟବାଦ, ଜୟ ଜଗନ୍ନାଥ।